ନମସ୍କାର, welcome to Subhadra Entertainment. ଆପଣ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଜି ମୁଁ ଆପଣମାନଙ୍କୁ କହିଛି ମୋର ସବୁ ସଣ୍ଡେ ବହୁତ ସ୍ପେଶାଲ ଥାଏ। ଆଜି ସଣ୍ଡେ ମଧ୍ୟ ବହୁତ ସ୍ପେଶାଲ, କାହିଁକିନା ପୁରା ଡେ ୱାନ୍ରୁ ଜାନୁଆରୀ ମାସ ଶେଷ ହେଇଗଲା, ବଟ୍ ପିକନିକ୍ କେଉଁଠି ଯାଇପାରିଲିନି। ଫାଇନାଲି ଆଜି ଆମର ପିକନିକ୍ ଗୋଟେ ଜାଗାରେ ପ୍ଲାନ୍ ହେଇଛି, ସେଇଟା ହେଉଛି ଧଉଳି। ଧଉଳି ଗାର୍ଡ଼େନରେ ଆମେ ପିକନିକ୍ କରୁଛୁ। ଆମେ ଫ୍ରି ହେଲେ ଯିବୁ ଧଉଳି ବୁଲିବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ପିକନିକ୍ର ପ୍ଲାନିଂ। ଆମେ ଆସି ସକାଳୁ ସକାଳୁ ପହଞ୍ଚିଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଆମେମାନେ ରୋଷେଇ ହିଁ କରିବୁ ଏଠି। ତ ଏଠି ରୋଷେଇରେ ବ୍ୟସ୍ତ ଅଛି। ଦେଖନ୍ତୁ ମୋ ସାଙ୍ଗ ସନ୍ଧ୍ୟା। ସନ୍ଧ୍ୟା ଚିକେନକୁ ମ୍ୟାରିନେଟ୍ କରୁଛି। ଦେଖେ ଟିକେ ସନ୍ଧ୍ୟାକୁ ଦେଖନ୍ତୁ। ଏଇଠି ସୋନୁ ଆଉ ସୋନୁ ଶ୍ରେୟା ହେଲ୍ପ କରୁଛନ୍ତି ସନ୍ଧ୍ୟାକୁ। ସନ୍ଧ୍ୟା, ସନ୍ଧ୍ୟା ଚିକେନ ମ୍ୟାରିନେଟ୍ କରୁଛି ବସିକି। ଦେଖନ୍ତୁ, ଗୋଳି ଚାଲିଛି। ଦେଖନ୍ତୁ, ଦେଖନ୍ତୁ। ଆମର ଷ୍ଟାର୍ଟର ହେଉଛି ଚିକେନ ପକୋଡ଼ା। ଏଇଠି ସନ୍ଧ୍ୟା ଚିକେନକୁ ମ୍ୟାରିନେଟ୍ କରୁଛି, ପୁରା ମନ ଧ୍ୟାନ ଦେଇକି ମ୍ୟାରିନେଟ୍ କରୁଛି। ମୁଁ ଆପଣମାନଙ୍କୁ ଆଉ ଦେଖାଉଛି। ଦେଖନ୍ତୁ ମୋ ସାଙ୍ଗ ସନ୍ଧ୍ୟାକୁ।
ମଶା କେତେରେ ବାବା!
ଆସୁ ଆସୁ କାମରେ ଲାଗିଯାଇଛି ମୋ ସାଙ୍ଗ।
ପକୋଡ଼ା ଖାଇବେ ଆସନ୍ତୁ।
ଆଉ ଏଇଠି ସୋନୁ ଏଇଠି ଠିଆ।
ଏଇ ବେସନଟା ପକା, ପକା ଏଇଟା ବେସନ। ହଁ, ସବୁ ନେଇଯାଅ, ମୁଁ ଖାଲି ଗୋଳେଇକି ନେଇକି ଯାଉଛି। ବେବି ଇଏ ସୁଇଟ୍ କର୍ନଟା ଛାଣିବା ପାଇଁ।
ଆମର ଷ୍ଟାର୍ଟର ହେଉଛି ଚିକେନ ପକୋଡ଼ା ଆଉ କର୍ନ ପକୋଡ଼ା, କର୍ନ ଫ୍ରାଏ ହବ ମଧ୍ୟ, ସୁଇଟ୍ କର୍ନ ଫ୍ରାଏ। ସୋନୁ ବି ହେଲ୍ପ କରୁଛି, ବଟ୍ ମୁଁ ଭିଡ଼ିଓ ବନାଉଛି।
ଓହୋ, ମଶା। ହଁ, ପଡୁଛି।
ଶ୍ରେୟା ବି ଏଇଠି ହେଲ୍ପ କରୁଛି ତା ମାମାକୁ। କୁଆଡ଼େ ଗଲା?
ହଁ, ଚାଲ ସେଇଠିକି ଚାଲ, ସେ କୋଉଠି
ଦେଖନ୍ତୁ, ଆମର ଏଇଠି ବସିଛନ୍ତି ସମସ୍ତେ। ଏବେ ଛଣା ହବ ପକୋଡ଼ା। ସୋନୁ।
ହ୍ୟାଲୋ।
ତାମାନେ ଆଜି ପୁରା ଆଉ ଗୋଟେ ଆମ ସହିତ ଅଛି ଚିଙ୍ଗୁଡ଼ିଟେ, ବହୁତ କଥା କହୁଛି। ମାମୁନ, ମାମୁନ, ଆମେ କୁଆଡ଼େ ଆସିଛେ କହିଲୁ? ମାମୁନ, କୁଆଡ଼େ ଆସିଛେ କହିଲୁ? ମାମେ କୁଆଡ଼େ ଆସିଛେ? କୋଉ ଜାଗାକୁ ଆସିଛେ କହିଦେଲୁ? କୋଉ ଜାଗାକୁ? ହଁ, ଧଉଳି। ଆଚ୍ଛା, କଣ ପାଇଁ ଆସିଛେ? କଣ ପାଇଁ ଆସିଛେ? ଭୋଜି ଖାଇ ଆସିଛେ। ଧଉଳି ଆସିଛେ। ବାଟ ସାରା କହି କହି ଆସୁଛି ଆମ ସହିତ ଗାଡିରେ, ଆମେ ଯାଉଛୁ ଧଉଳି ଭୋଜି ଖାଇବାକୁ।
ଆଜି ଆମେ କୋଉ ଗୀତରେ ଭୋଜି କରିବା, ଏ ଯୋଉ ଭିଡିଓ କରିବା?
କଣ, କୋଉ ଗୀତ କରିବା? କୋଉ ଗୀତ?
ପଲମ ସୁନ୍ଦରୀ।
ପଲମ ଛୁନ୍ଦରୀ। ପଲମ ଛୁନ୍ଦରୀରେ ସେ ଡ୍ୟାନ୍ସ କରିବ। ଟିକେ ପରମ ସୁନ୍ଦରୀ ଟିକେ ନାଚିଦେଲୁ, ପରମ ସୁନ୍ଦରୀ ଟିକେ ନାଚିଦେଲୁ।
ଦେଖି ଭିଡିଓ ଗୀତ ଲଗା।
ଓ, ମୁଁ ଗୀତ ଲଗେଇବି, ମୁଁ ଗୀତ ଗାଉଛି। ହାୟ ମେରି ପରମ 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 ସୁନ୍ଦରୀ, ହାୟ ମେରି ପରମ। ଆଉ
ତୁ ଗୀତ ଲଗା।
ମୁଁ ଗୀତ ଲଗେଇବି, ତୁ ଗାଇ ନାଚିବୁ। ହଁ, କାଇଁ ଗୀତ? ହଁ, ଲଗା ମୁଁ ଲଗେଇବ ନା, ମୋ କପିରାଇଟ୍ ପଡ଼ିଯିବ।
ଲଗଉଛି, ମୁଁ ଲଗାଉଛି।
ମୋର କପିରାଇଟ୍ ପଡ଼ିଯିବ। ଓ।
ଭଲ
କଣ?
ପଲମ ସୁନ୍ଦର।
ପଲମ ଛୁନ୍ଦରୀ। ତୁ ପଲମ ଛୁନ୍ଦରୀରେ ନାଚିବୁ। ଏବେ ଗୀତ ଲାଗିବ, ପଲମ ଛୁନ୍ଦରୀରେ ନାଚିବ। ମ୍ୟୁଜିକ ଆସିବ, ଆମର ମ୍ୟୁଜିକ ମଧ୍ୟ ବାଜିବ, ବଟ୍ ମୁଁ ମ୍ୟୁଜିକ ଲଗେଇଲେ ମୋର କପିରାଇଟ୍ ପଡ଼ିଯିବ। ଚୁଗୁଡ଼ି, ତୋତେ କେମିତି ଲାଗୁଛି କହିଲୁ? ତୋତେ କେମିତି ଲାଗୁଛି? ହଁ, କହିଦେଲୁ ଗୋଟେ ଖୁସି ଆଉ, କହିଦେଲୁ, କହିଦେଲୁ ଗୋଟେ ଖୁସି ଆଉ।
ତାକୁ ମଶା ଖାଇଦଉଛୁ।
ଓହୋ, ମଶା କାମୁଡ଼ିଦେଲେ। ଠିକ ଅଛି, ଆମେ ଯାଉଛୁ, ଆମେ ଖାଇବୁ ଏବେ ଷ୍ଟାର୍ଟର। ଆମର ଷ୍ଟାର୍ଟର ଛଣାହବ।
ପୁଣି ପରେ ଭିଡିଓ।
ପୁଣି ପରେ ଭିଡ଼ିଓ ହବ, ଷ୍ଟାର୍ଟର ଖାଇଲା ବେଳେ ଭିଡ଼ିଓ ହବ। ଏଇଠି ଦେଖନ୍ତୁ, ଆଉ ଦି ଜଣ ମଧ୍ୟ ଅଛନ୍ତି। ଆମେ ବହୁତ ହାଇ, ଆମେ ଆଜି ଫୁଲ ଆଣ୍ଡ ମସ୍ତି କରିବୁ। ମସ୍ତି ଟାଇମ୍। ହ୍ୟାଲୋ। ତୋ ଗାଲରେ କିଏ ଲଗେଇ ଦେଇଛି ଏଇଟା? ହଁ, କିଏ ଲଗେଇ ଦେଇଛି ଗାଲରେ?
ମାମା। ଆମା କାଇଁ? ଆମା କାଇଁ?
ତ ଆମା କାଇଁ? ଆମା?
ମାମା କାଇଁ?
ତ ମାମା କାଇଁ? ଏ ତ ମାମାକୁ ନେଇକି ପଳେଇଲା। ହଁ, ଆଣ୍ଟି ସାଙ୍ଗରେ ବହୁତ ନାଚିବ, ପରମ ସୁନ୍ଦରୀ ନାଚିବ।
କାଇଁ ପ୍ରେସରଟା କାଇଁ?
ସନ୍ଧ୍ୟା ପୁରା ଫୁଲ୍ ଫେଜ୍ରେ ଲାଗିଛି ରୋଷେଇ କରିବାରେ। ଏଇଠି ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ସିଙ୍ଗର ଆମ ଭିତରେ ଅଛନ୍ତି। କଣ ହେଲା?
ରୋଷେଇଆ କିନ୍ତୁ ଠିଆ ହେଇକି ରୋଷେଇ କରୁଛନ୍ତି।
ଏଇଟା ହେଇସାରିଲା ପରେ କରିବା ଭାତ।
ଷ୍ଟାର୍ଟିଂ ହେଉଛି, ଆମ ଷ୍ଟାର୍ଟର ହେଉଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନଉଛନ୍ତି ଆମର।
କାହିଁକି ଏଇ ଗୋଟାରେ ଦବ ଆଉ।
ନା, ସେଟା ରଖିଦେ, ସାଇଡ୍ କରିଦେ।
ଖଲିରେ ରଖିବା ରେ, ଖାଇବେ ତ ସବୁ ଗୋଟେ ଗୋଟେ।
ସେ ସୋନୁକୁ ଡାକିଲୁ ମା।
ହାତ ଧୋଇଛ? ବବଲି, ଏଠିକି ଆସିଲୁ, ଫୋନ୍ ବନ୍ଦ କରିଦେ। ଅଦା ରସୁଣ ପେଷ୍ଟ ହାତ ଟିକେ ଧୋଇଦିଅ।
ମାମୁନ, ଚିକେନ ପକୋଡ଼ା କ'ଣ ହେଇଛି?
ଆଣ୍ଟି, ତମ ସହିତ ମୋର ଗୋଟେ ଯୋଉ ଫଟୋ ନେବ।
ତୁ ଆସୁ ଆସୁ। କେମିତି ଲାଗୁଛି ଚିକେନ ପକୋଡ଼ା? ଏଇ ଚିଙ୍ଗୁଡୁ।
ଏଇ।
କାହିଁକି ତତେ ଦିଆହବନି ବିଟ ଲୁଣ? ଇଏ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛନ୍ତି ପିଆଜ। ସୋନୁର ମୋର ଚିକେନ ପକୋଡ଼ା ଖାଉଛୁ, ଷ୍ଟାର୍ଟର ଖାଉଛୁ ଆମେ।
ମୁଁ ବି ଏଥିରେ ଆଡ୍।
ବହୁତ ଟେଷ୍ଟି ହେଇଛି ଚିକେନ ପକୋଡ଼ା, ବହୁତ ଟେଷ୍ଟି ହେଇଛି, ରିଏଲି ବହୁତ ଟେଷ୍ଟି। ଆମର ବ୍ରେକଫାଷ୍ଟ ହେଉଛି, ଷ୍ଟାର୍ଟର ହେଉଛି ଆମର ଚିକେନ ପକୋଡ଼ା। ଗରମ ଗରମ ସେ ଖାଇପାରୁନି, ବହୁତ ଟେଷ୍ଟି। ସେପଟେ ବି ଖାଉଛନ୍ତି ସମସ୍ତେ।
କୁହାହେଇଥିଲା, ସାର୍ ଆଣିନାହାନ୍ତି।
ଅଧା ଲୋକ ରୋଷେଇ କରୁଛନ୍ତି, ଆମେ ଖାଉଛୁ, ଆଉ ଅଧା ଲୋକ ରୋଷେଇ କରୁଛନ୍ତି। ମୁଁ ଦେଖେଇ ଦେଇଛି ସମସ୍ତଙ୍କୁ ଅଲରେଡ଼ି।
ଏଇଠି ପକାପକି କରନି, ତମର ସେଇଠି ସେ ପର୍ଯ୍ୟନ୍ତ ମୁହଁ ସବୁ ମାରିବ, ଦୁରିଆ ପକାଅ ସବୁ।
କଣ ମୁଁ ଖାଇବିନି, ମୁଁ ତାଙ୍କ ଛାଣିକି ଖାଇବି।
Tasty tasty.
ଖାଇନଥିଲି। ପିଆଜ ଟିକେ।
ଭାଇନା ନିଅନ୍ତୁ। ଆମେ ପିକନିକ୍ ପାଇଁ ଆସିଛୁ, କିନ୍ତୁ ଯେହେତୁ ଧଉଳି ସାଇଡ଼୍ରେ ଅଛି, ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ଧଉଳି ବୁଲିବା ପାଇଁ। ଆଉ ପିକନିକ୍ ସେପଟେ ରୋଷେଇ ଚାଲିଛି। ଆମେ ଧଉଳି ବୁଲିକି ଆସିଲା ବେଳକୁ ରୋଷେଇ ସରିଥିବ, ଆମେ ସମସ୍ତେ ଖାଇବୁ। ଆମେ ଅଲରେଡ଼ି ଷ୍ଟାର୍ଟର ଖାଇଦେଲୁ। ଷ୍ଟାର୍ଟର ଖାଇକି ସେ ଚିଙ୍ଗୁଡ଼ି କୁଆଡ଼େ ଗଲା? ଚିଙ୍ଗୁଡ଼ି କୁଆଡ଼େ ଗଲା?
ଯିବେ, ଆସନ୍ତୁ ଏଇଠିକି।
ଶ୍ରେୟା ବି ଯାଉଛି ପିକନିକ୍, ଆମେ ସମସ୍ତେ ଯାଉଛୁ।
ଆମେ ବି ଯାଉଛୁ।
ଆଉ ତ ଏଇ ତମ ସେଇ ଯୋଉ ସାନଟା କୁଆଡ଼େ ଗଲା? ସାନ କୁଆଡ଼େ? ପରମ ସୁନ୍ଦରୀ କୁଆଡ଼େ ଗଲା? ପରମୀ ସୁନ୍ଦରୀ ଯିବନି ଆମ ସହିତ। ଆମେ ଯାଉଛୁ ସମସ୍ତେ। ହଉ, ଆମେ ଧଉଳିରେ ଦେଖାହବ ଆପଣମାନଙ୍କ ସହିତ। ଆମେ ଯାଉଛୁ ଧଉଳିକୁ। ଦେଖନ୍ତୁ, ଧଉଳିକୁ ଯାଉଛୁ, ଲମ୍ବା ଲାଇନ୍ ହେଇକି ସମସ୍ତ।
ଜାଗାକୁ ଯାଉଛୁ।
ଆମେ ଧଉଳିର ମେନ୍ ଜାଗାକୁ ଯାଉଛୁ, ଶାନ୍ତି ସ୍ତୂପକୁ ଯାଉଛୁ। ଦେଖନ୍ତୁ, ପୁରା ଜଙ୍ଗଲ। ଇଏ ହେଉଛି ରାସ୍ତା, ପାହାଡ଼ ରାସ୍ତା। ଆମେ ଚାଲିଛୁ। ଇଏ ମସ୍ତି ଟାଇମ୍, ମସ୍ତି ଟାଇମ୍। ଆଉ ମାମୁନ ମଜା ନେଉଛି ଦେଖନ୍ତୁ। ସେପଟେ ସନ୍ଧ୍ୟା ଚାଲି ପାରୁନି। ସନ୍ଧ୍ୟା ପୁରା ହାଲିଆ ହେଇଗଲାଣି ଚାଲି ଚାଲି। ଦେଖନ୍ତୁ, ମୁଁ ଚାଲି ପାରିଲିନି, ସେଠୁ ହାତରେ ଚପଲ ଧରିକି ଯାଉଛି।
ବହୁତ କଷ୍ଟରେ ଯାଉଛି।
ଆମେ ରିଲ୍ସ ଭିଡ଼ିଓ ମଧ୍ୟ ବନେଇବୁ। ଦେଖନ୍ତୁ, ମୁଁ ଚପଲ ଧରିକି ଯାଉଛି। ଚପଲ ପିନ୍ଧି ଚାଲି ପାରିଲିନି, ସମସ୍ତେ ଚପଲ ଧରିକି ଯାଉଛୁ ରାସ୍ତାରେ। ଓହୋ, ଦେଖା ହବ ଆପଣମାନଙ୍କ ସହିତ ଶାନ୍ତି ସ୍ତୂପରେ। ଓହୋ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ଧଉଳିର ପାହାଡ଼। ସନ୍ଧ୍ୟା ବି ଆସିଛି, ଆସୁନଥିଲା ସନ୍ଧ୍ୟା, କହିଲା ଆଣ୍ଠୁ ପେନ୍ ହବ। ସନ୍ଧ୍ୟାର ଆଣ୍ଠୁ ପେନ୍ ହେଉଛି, କିନ୍ତୁ ତାକୁ ଭିଡ଼ି ଭିଡ଼ି ଆଣିଲି। ଦେଖନ୍ତୁ, ଏଠି। Wow, so beautiful. ଦେଖନ୍ତୁ, ଫାଇନାଲି ଆମେ ଧଉଳିରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ବହୁତ ଦିନ ପରେ ମୋର ଆକ୍ଚୁଆଲି ଗୋଟେ ସୁଟିଂ, ଫିଲ୍ମ ସୁଟିଂ ଟାଇମ୍ରେ ମୁଁ ଧଉଳି ଆସିଥିଲି। ତାପରେ ଜମା ଆସିନି। ବହୁତ ଦିନ ପରେ ଆଜି ମୋତେ ସୁଯୋଗ ମିଳିଲା ଧଉଳି ଆସିବାର। ସଣ୍ଡେରେ ପିକନିକ୍ ପାଇଁ ମୁଁ ଧଉଳି ଆସିଛି। ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଜାଗା ହେଉଛି ଧଉଳି। ମୁଁ ବହୁତ ଖୁସି, କାହିଁକିନା ଆମ ଓଡ଼ିଶା ମାଟିରେ ବହୁତ ସୁନ୍ଦର ସୁନ୍ଦର ଦର୍ଶନୀୟ ଜାଗା ଅଛି, ତା ମଧ୍ୟରୁ ଧଉଳି ଗୋଟିଏ ଅନ୍ୟତମ। ଦେଖନ୍ତୁ, ଦେଖନ୍ତୁ ଧଉଳି ସ୍ତୂପ, ଆପଣମାନେ ଭଲ କି ଦେଖିଦିଅନ୍ତୁ। ଏଠି ବହୁତ ସାରା ଫଟୋ ବି ଉଠେଇବାର ଅଛି ଆମର। ତ ଦେଖନ୍ତୁ, ସନ୍ଧ୍ୟାକୁ ଭିଡ଼ି ଭିଡ଼ି ଆଣିଲି ମୁଁ ଧଉଳିକୁ। ଆସିଲା, ଫାଇନାଲି ଆସିଲା। ଇଏ ଦେଖନ୍ତୁ ତ, ବହୁତ ସୁନ୍ଦର ଲାଗୁଛି। Really feeling very happy.
ସେ ଯୋଉ ବାହାଘର ହଉନଥିଲା, ବୋଧେ ତାଙ୍କ ବର ଆସିଲା କଣ, ଇଏ ବାଜୁଛି।
ବାଜା ବାଜିଲା। ହଁ, ଆମର ଯୋଉଠି ପିକନିକ୍ ହେଉଛି ସେଇଠି ଗୋଟେ ବାହାଘର ବି ହେଉଛି। ତ ବାହାଘର ବର ଏବେ ଆସିଲା।
ଉପର ବନ୍ଦ, ଏଠୁ ବୁଲ, ଏଠୁ ଚାଲ।
ଉପର ବନ୍ଦ, ଉପରକୁ ଯିବାକୁ ମନା।
ତେଣୁ ଆମେ ଏଠୁ ବୁଲିକି
କାମ ଚାଲୁଅଛି ବୋଲି ଉପର ବନ୍ଦ କରିଦେଇଛନ୍ତି। ତ ଏଠୁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ଧଉଳିକୁ ଭଲସେ, ସୋ ବ୍ୟୁଟିଫୁଲ୍। ଚାରିଆଡ଼େ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆସୁଛନ୍ତି। ବେଶୀ ଲୋକ ନାହାନ୍ତି, କରୋନା ପାଇଁ ବେଶୀ ଆସୁନାହାନ୍ତି। ଦେଖନ୍ତୁ, ଆମେ ପୁରା ଚାରିଆଡ଼େ ବୁଲିକି ଯିବୁ ଧଉଳି। ମୋତେ ବହୁତ ସାରା ଫଟୋ ବି ଉଠେଇବାର ଅଛି ଧଉଳିରେ। ରଖୁଛି ସମସ୍ତଙ୍କୁ। I Hope ଆପଣମାନେ ଧଉଳି ସ୍ତୂପ ଦେଖି ଖୁସି ହେବେ। ଦେଖନ୍ତୁ କେତେ ସୁନ୍ଦର ଧଉଳି ସ୍ତୂପ। ସନ୍ଧ୍ୟା ଆସେ। ଦେଖନ୍ତୁ, ମୋ ସାଙ୍ଗ ସନ୍ଧ୍ୟାକୁ ମାଡି ମାନେ ଭିଡି ଭିଡି ନେଇକି
ଟାଣି ଓଟାରି ଆଣିଛି ମତେ।
ଆଉ ସମସ୍ତେ ଏଇଠି ବ୍ୟସ୍ତ ଅଛନ୍ତି ଫଟୋ ଉଠେଇବାରେ। ଇଏ ମୁଁ ତାର ହଉଛି ବେଷ୍ଟ ଆଣ୍ଟି, ବେଷ୍ଟି ଆଣ୍ଟି।
ସବୁଠୁ ବେଶୀ ଆଣ୍ଟି।
ସେ ବେଷ୍ଟ।
ଆଉ ଆକୁ ଦେଖନ୍ତୁ, ଆଉ ଜଣେ ସୁନ୍ଦରୀ ବି ଅଛି, ଆସେ। ତାର ଭଉଣୀ ହଉଛି ପରମ ସୁନ୍ଦରୀ, ତାର ସାନ ଭଉଣୀ ପରମ ସୁନ୍ଦରୀ, ପରମ ସୁନ୍ଦରୀ କାଲି ହଉଛି ପରମ ସୁନ୍ଦରୀ ମଚୁଟି। ତ ଆମେ ଏଇଠୁ ଗଲା ପରେ ଫାଇନାଲି ଆମର ସେଇଠି ରୋଷେଇବାସ ସରିଥିବ, ଆମର ଲାଷ୍ଟ ଫାଇନାଲ ଖାଇବାଟା ସେଇଠି ହବ। ତାହେଲେ ଆମେ ଚାଲୁ, ସମସ୍ତେ ଚାଲନ୍ତୁ ଯିବା, ସେଇଠି ଦେଖା ହବ। ବାଇ। ହ୍ୟାଲୋ, ହାଇ, ନମସ୍କାର, welcome to Subhadra Entertainment. Actually ଆମେ ଯେଉଁଠି ପିକନିକ୍ ହେଉଛି ତାର ସାଇଡ଼୍ରେ ଗୋଟେ ବାହାଘର ମଣ୍ଡପ। ଏବେ ବରଯାତ୍ରୀ ଆସୁଛନ୍ତି, ଆମେମାନେ ଯାଉଛୁ ବରଯାତ୍ରୀ ଦେଖିବା ପାଇଁ। ଆଉ ଆପଣମାନେ ଜାଣିଥିବେ, ମୋତେ ଟିକେ ବରଯାତ୍ରୀ ସହିତ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଏ ଚାନ୍ସକୁ ମିସ୍ କରିବିନି। ସେମାନେ ମୋର ନିଜର ନୁହନ୍ତି, ବଟ୍ ଟିକେ ଡ୍ୟାନ୍ସ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଡ୍ୟାନ୍ସ କରିବା। ଦେଖନ୍ତୁ ଆମ ଛୁଆମାନେ କେତେ ଖୁସି। ସମସ୍ତେ ପଳେଇଲେଣି ଡ୍ୟାନ୍ସ। ସେମାନେ ଆସନ୍ତୁ ବରଯାତ୍ରୀ ଦେଖିବା ପାଇଁ। ଦେଖନ୍ତୁ, ସନ୍ଧ୍ୟା ବି ମାଡ଼ି ଆସୁଛି, ସନ୍ଧ୍ୟା ବି ମାଡ଼ି ଯାଉଛି ବରଯାତ୍ରୀ ଦେଖିବାକୁ ଫାଇନାଲି। କିନ୍ତୁ ଆମେ ଏମାନଙ୍କର ଆମେ ଡ୍ୟାନ୍ସ ଦେଖିବାକୁ ଯାଉଛୁ। ମୁଁ ଟିକେ ଡ୍ୟାନ୍ସ ବି କରିବି, ବରଯାତ୍ରୀ ସହିତ ଡ୍ୟାନ୍ସ କରିବା। ସନ୍ଧ୍ୟା, ସ୍ନେହା, ତୁ ଟିକେ ମୋର ରେକର୍ଡିଂ କରିବୁ। ରେକର୍ଡିଂ କରିବି। ଆମେ ଯାଉଛୁ ବରଯାତ୍ରୀକୁ ଦେଖିବା ପାଇଁ। ଦେଖନ୍ତୁ ବରଯାତ୍ରୀ।
କୋଉଥିପାଇଁ ଆସିଛି, କଣ କରୁଛି?
ଆମେ କୋଉଥିପାଇଁ ଆସିଛୁ, କିନ୍ତୁ କଣ ପାଇଁ, କଣ ହେଇଛି? ଶ୍ରେୟା, କଣ ହେଲା? ଶ୍ରେୟା, କଣ ହେଲା? ଶ୍ରେୟା, କୋଉଥିପାଇଁ ଆସିଛୁ, କଣ କରୁଛୁ? ଆମେ ଆସିଛୁ ଆକ୍ଚୁଆଲି ପିକନିକରେ, କିନ୍ତୁ ଆସିଛୁ ବରଯାତ୍ରୀ ଡ୍ୟାନ୍ସ ଦେଖିବାକୁ। ଦେଖନ୍ତୁ।
ଏ ସମସ୍ତେ ସମସ୍ତେ, ଏ ଝିଅ ଝିଅ, ହଁ, ସମସ୍ତେ, ହଁ, ସମସ୍ତେ, ସମସ୍ତେ, ହଁ।
ରୋମିଓ।
ନାଚ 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 ନାଚ।
ଗୀତ ବାଜିଲେ ନାଚିବେ ନା ଖାଲିଟାରେ ନାଚିବେ? ଏ ଗୀତ ଶୁଭୁନି କାନରେ।
ଏ ଦେଖ ଦେଖ।
ଶୁଣୁ ମାମୁନୁ, ସେଇ ଯୋଉ ବସ୍ତାଟା
हाय मेरी परम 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 सुंदरी, हाय मेरी परम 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 सुंदरी, परम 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 सुंदरी, हाय मेरी परम परम परम
ଆରେ ମୋବାଇଲରେ ନହେଲେ ଗୀତ ଲଗାଉନ।
बेतहाशा से भरी, ହାୟ ମେରି ପରମ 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 ସୁନ୍ଦରୀ।
ମୋବାଇଲରେ ଗୀତ ଲଗାଉନ।
କାହିଁ ରହିଗଲେ? ପରମ ସୁନ୍ଦରୀ ରହିଗଲେ କଣ ପାଇଁ?
ଶୁଭୁନି ତାହେଲେ ସାଉଣ୍ଡଟା। ନା, ପନିକିଟା ମୋ ପାଖରେ ଅଛି, ସାଉଣ୍ଡଟା କମି ଯାଉଛି।
5 ମିନିଟ୍ ପାଇଁ ଦିଅ, ଆମେ ଦେଇଦଉଛୁ।
ତାଙ୍କ ବକ୍ସ।
ଦେଖନ୍ତୁ ନାଚ।
ଗାଡ଼ିଟାକୁ ନେଇ ଆସିଲେ ହବ ଭିତରକୁ, ଏଇଠି ରଖିକି ବଜେଇ ଦିଅ, ତାପରେ ନେଇଯିବ। 200 ଟଙ୍କା ନବ ପଛେ ଦିଅ, ବଜେଇ ଦିଅ।
ତମେ ଶୁଣ, ତମେ ଶୁଣ, ତା ପାଖରେ ବସିଯାଅ, ତା ପାଖରେ ବସିଯାଅ।
ଡାଲି ନାହିଁ।
ଆରେ ଆରେ, ତାକୁ ଡାଲି ଦିଆହେଇନି ବୋଲି ସେ କଣ
ପ୍ଲେଟ୍ ଦିଟା ଫାଙ୍କା ରହିଲା।
କିଏ ବସିବା ତ ବସି ଦଉନ।
ସୋନୁ, ସନ୍ଧ୍ୟା, ମୁଁ ବସି ପଡୁଛି ନା। ସନ୍ଧ୍ୟା, ତୁ ଆସୁନୁ, ବସି ପଡୁ। ଭାଇନା ଏଇଠି ବସିବେ।
ହଁ, ବସନ୍ତୁ ଆପଣ, ମୁଁ ଏପଟେ ବସି ପଡୁଛି ମୋ ଝିଅ ପାଖରେ।
ଫାଇନାଲି ମୁଁ ଆସିକି ବସିଲି, ଭାତ ବାଢୁଥିଲି।
ଏପଟକୁ ଆସ।
ସେପଟୁ ପଳେଇବି, ଓକେ।
ମାମା। ମିଠି, ମିଠି, ଟିକେ ହସି ଦେ।
ହ୍ୟାଲୋ, ହାଏ, ଧଉଳି ଗାର୍ଡେନକୁ ତମକୁ ମାନଙ୍କୁ ସ୍ୱାଗତ।
ହୁଁ, କିଛି କହିବିନି।
ମାଛ ଖାଇବ କିଏ? ମାଛ ବାପା।
ମାର୍କେଟ ନେଇଛି।
ଦେଖନ୍ତୁ ସନ୍ଧ୍ୟା, ମୁଁ ଶୁଖୁଆ ବହୁତ ଭଲ ପାଏ ବୋଲି ମୋ ପାଇଁ ଶୁଖୁଆ ବନେଇକି ଘରୁ ନେଇକି ଆସିଛି। ଦେଖନ୍ତୁ ଶୁଖୁଆ, ମୋର ଫେଭରେଟ୍ ହେଉଛି ଶୁଖୁଆ। ପିକନିକ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଶୁଖୁଆ ଖିଆ ହେଉଛି। ମୋ ବେଷ୍ଟ ଫ୍ରେଣ୍ଡ ମୋ ପାଇଁ ନେଇକି ଆସିଛି ଶୁଖୁଆ। ୟମି। ସନ୍ଧ୍ୟା, ବଢ଼ିଆ ହେଇଥିଲା ଶୁଖୁଆ, ବହୁତ ଟେଷ୍ଟି ହେଇଛି, ଟେଷ୍ଟି ଶୁଖୁଆ, ୟମି। ଝିଅ ଥିଲେ ମାରାଣ ସିଏ ତମ ପରି କି ନୁହଁ। କାଇଁ ଝିଅ ଏମିତି କିରା ଖାଉଛି? ଆଉ ଗୀତ ଲାଗିବନି, ଗୀତରେ କପିରାଇଟ୍ ପଡିଯିବ। ହଁ, ସେ ଗୁଆ ଘିଅରେ ନାଚିବ। ହଁ, ଚାଲ। କଣ? ଆଉଥରେ, ଆଉଥରେ, ଆଉଥରେ ନାଚିଲୁ। ସେ ଗୁଆ ଘିଅ, ଗୁଆ ଘିଅ, ଆ ଅରୁଆକୁ ଗୁଆ ଘିଅ। କଣ କଣ? ଅରୁଆକୁ ଅରୁଆ। ଯେତେ ଝିଅ ଥିଲେ ମାରାଣ କିଏ ତମ ପରି କେହି ନୁହଁ। କାଇଁ ସେ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ସେ ଗୁଆ ଘିଅ ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ। ଦେଖିଲେ ନା, ଦେଖିଲେ ନା, କେତେ ସୁନ୍ଦର ନାଚିଲା ଗୁଆ ଘିଅ। ଆଉ ଥରେ ନାଚିଦେଲୁ। ଝିଅ ଥିଲେ ମାରାଣ କିଏ ତମ ପରି ଜମା ନୁହଁ। କାଇଁ ସେ ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ, ସେ ଗୁଆ ଘିଅ ଗୁଆ ଘିଅ ଖାଇବ, ରୁଆକୁ ଗୁଆ ଘିଅ। ଖାଇସାରିକି ଏଠି ହଜମ ହଉଛି, ଆମ ଖାଦ୍ୟ ହଜମ ହଉଛି। ଫାଇନାଲି ଆମ ପିକନିକ୍ ସରିଲା, ଆମର ପିକନିକ୍ ସରିଲା, ଆମେ ବାହାରିଲୁ। ଆମେ ବହୁତ ସାରା ରିଲ୍ସ ମଧ୍ୟ କଲୁ। ୟାର ଗୁଆ ଘିଅର ଡିମାଣ୍ଡ ଥିଲା। ଆଉ ଥରେ ନାଚିଦେଲୁ। ସେ ଗୀତ ଗାଇକି ନାଚ। ହଁ, ତୁ ହଁ ନାଚ। ଗୁଆ ଘିଅ ଗୁଆ ଘିଅ।
ମତେ ଦଉନ, ମୁଁ ନଟେଇକା ଏଇଠି ସବୁ କରିଦେବି।
ଯେତେ ଖୋଜି ମୁଁ ପାଇଛି ପାଖି ଯାଉ କାଇଁ ଘିଅ ସେ ଅରୁଆକୁ ଗୁଆ ଘିଅ। ହଁ, ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ। ଆପଣ ସମସ୍ତଙ୍କୁ tata, love you all, bye bye. I hope ଆଜିର ଏଇ ପିକନିକ୍ ବ୍ଲଗିଂ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। Tata, bye bye, love you all. ଆମେ ସମସ୍ତେ ଘରକୁ ବାହାରିଲୁ। ଏଇ ଗୁଆ ଘିଅ କୁଆଡ଼େ ଗଲା ସନୁ?
ଏଇ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ ଆଉଥରେ କରିଦେଲୁ। ସେ ଗୁଆ ଘିଅ।
କରିଦେଇଛି ବାହାରେ।
ହଁ, କରିଦେ, କରିଦେଲା।
କୃଷ୍ଣ, ବାଏ କରିଦେଲୁ।
ବାଏ କରିଦେ, ବାଏ ମାମୁନ, ବାଏ କରିଦେ।
ବାଏ କରିଦେ।
ବାଏ। ଆମେ ଘରକୁ ଯାଉଛୁ, ଘରକୁ ଯାଉଛୁ।
କୃଷ୍ଣା।
ଟାଟା।
ଆମେ ଘରକୁ ଯାଉଛୁ, ବାଏ।
ଆଜି ବହୁତ ମଜା ହେଲା, ଖାସ କରି ଏ କୃଷ୍ଣା ପାଇଁ ବେଶୀ ମଜା ହେଲା। ରହୁଛି, ସମସ୍ତଙ୍କୁ tata, bye bye, love you all.